ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି, ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ।
1680ରେ ଆମର ସମଲେଶ୍ୱରୀ ମନ୍ଦିର ତିଆରି, ସେଇଟା ବି ଅଲୌକିକ ଭାବରେ ହେଇଛି। ଆସିକି ଆମର ପାଟନା ରାଜ୍ୟ ଆରମ୍ଭ କଲେ ରମେଇ ଦେବ ଏବଂ ବଳରାମ ଦେବ। ଆପଣମାନେ ଜାଣିଛନ୍ତି ଅମାବନା, ଏଇ ଅମାବନାରେ ସେ ବନା ହେଇଯାଇଥିଲେ। ଅମା ଆମ୍ବ ଗଛ ଗୁଡ଼ାକ ଥିଲା ଏବଂ ସେ ଆମ୍ବ ଗଛ ଗୁରେଇ ଭିତରେ ବଳରାମ ଦେବ, ଯିଏକି ସମ୍ବଲପୁର ରାଜ୍ୟ ଆରମ୍ଭ କରିଥିଲେ, ସେ ବନା ହେଇଯାଇଥିଲେ ଅମ୍ବାବନାରେ। ଏବଂ ସେଠାରେ ଆମର ଏ ବରପାଲି, ଆମେ ଭାରି ଭାଗ୍ୟବାନ ଯେ ଆମର ଶିବ ଏବଂ ଶକ୍ତିର ପୀଠ ହେଉଛି ବରପାଲି। ଆମର ଜମିଦାର, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ମାଙ୍କୁ ଭକ୍ତିପୂର୍ଣ୍ଣ ନୈବେଦ୍ୟ ଅର୍ପଣ କରିବା ପାଇଁ। ଜମିଦାରଙ୍କୁ ଏବଂ ଅତିଥିମାନଙ୍କୁ ଉପଢୌକନ ଦେଇ ସେମାନେ ସମ୍ବର୍ଦ୍ଧିତ କରନ୍ତୁ। କିଛି ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ଆମର ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ ବରପାଲିବାସୀଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। 2 ବର୍ଷର ଗ୍ୟାପ୍ ପରେ ଯେହେତୁ ହେଇଛି, ସମସ୍ତଙ୍କ ମନରେ ବହୁତ ଉତ୍ସାହ ଦେଖିବା ପାଇଁ। ଆମେ ବି ବହୁତ ଚେଷ୍ଟା କରୁଛୁ ଯେ କେମିତି ଶାନ୍ତି ଶୃଙ୍ଖଳାରେ ଆଉ ସୁବିଧାରେ ଏଇଟା ହେବ। ଠାକୁରଙ୍କ କୃପାରୁ, ମା ସମଲେଶ୍ୱରୀଙ୍କ କୃପାରୁ ସବୁ ଭଲରେ ହଉ, ଏତିକି ମୋର ଆଶା। ସମସ୍ତଙ୍କୁ ମୁଁ ଆହ୍ୱାନ କରିବି ଯେ ସମସ୍ତେ ରେସ୍ପନ୍ସିବଲି ଏନ୍ଜୟ କରନ୍ତୁ ଆଉ ଶାନ୍ତି ଶୃଙ୍ଖଳାର ସହିତ ଏନ୍ଜୟ କରନ୍ତୁ। ଧନ୍ୟବାଦ।
145ତମ ଶୀତଳ ଷଷ୍ଠୀ ଯାତ୍ରା ସମସ୍ତ ଭକ୍ତବୃନ୍ଦମାନଙ୍କୁ ମୋର ଅଭିନନ୍ଦନ ତଥା ବରପାଲିର ସମସ୍ତ ଭାଇ ଓ ଭଉଣୀମାନେ, ବାହାରୁ ଯେଉଁ ଭକ୍ତବୃନ୍ଦ ଆସିଛନ୍ତି ତାଙ୍କୁ ମଧ୍ୟ ସ୍ୱାଗତ। ଏଇଟା କୋଭିଡ଼ର 2 ବର୍ଷ ବନ୍ଦ ଥିଲା, ତୃତୀୟ ବର୍ଷ ଏ ବର୍ଷ ହେଇଛି। ଆଉ ଏଇଟା ପ୍ରଥମ ଏକ୍ସପିରିଏନ୍ସ ମୋର ଶୀତଳ ଷଷ୍ଠୀ ଯାତ୍ରା। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆମେ ଆଜି ଆମର ମିଟିଂରେ ଯେଉଁ ପ୍ରକାର ବ୍ୟବସ୍ଥା କରିବା କଥା ପ୍ରଶାସନ ତରଫରୁ କରିଦେଇଛୁ। ଆପଣମାନେ ବହୁତ ଆରାମରେ ଶୃଙ୍ଖଳିତ ଭାବରେ ଏନ୍ଜୟ କରନ୍ତୁ। ମୁଁ ବହୁତ ଜୋସ୍ରେ ଅଛି, ଖୁସିରେ ଅଛି। ଆପଣମାନେ ସମସ୍ତେ ଖୁସି ତ? Thank you very much.
ନମସ୍କାର। ଶୀତଳ ଷଷ୍ଠୀର ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଏହି ଶୁଭ ଅବସରରେ ଆପଣମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ଯେ ଆମର ଶୀତଳ ଷଷ୍ଠୀ ଯାତ୍ରା ସଫଳ ହେଉ। ଆମେ ସମସ୍ତେ ମିଶିକି ୟାକୁ ସଫଳ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ୟାକୁ ଆହୁରି କେମିତି ସୁନ୍ଦର ଭାବରେ, 2 ବର୍ଷ ଯେହେତୁ ଆମେ ଉପଭୋଗ କରିନାହାନ୍ତି ଏହି କାର୍ଯ୍ୟକ୍ରମକୁ, ଆମେ ଏଇ ବର୍ଷ ଖୁବ୍ ସୁନ୍ଦର ଭାବରେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ତାକୁ ଉପଭୋଗ କରିବା। ପୁଣି ଥରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ବମ କପିଳେଶ୍ୱର ବାବା କି ଜୟ! ଜଗତ ଜନନୀ ମା ପାର୍ବତୀ କି ଜୟ! ଆଜିକାର ଏହି ଶୁଭ ସନ୍ଧ୍ୟାରେ ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦଙ୍କୁ ମୋର ପ୍ରଣାମ ତଥା ଅଭିନନ୍ଦନ, ସ୍ୱାଗତମ ଜଣାଉଛି। ମଞ୍ଚ ସାମ୍ନାରେ ଛିଡ଼ା ଥିବା ମୋର ବରପାଲିବାସୀ, ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ପ୍ରଣାମ ଜଣାଉଛି। ଯାହା ବି ହଉ, ବାବାଙ୍କର କୃପା ଆମର ଉପରେ ବଢ଼ିଥାଉ। ଆଉ ଏଇ ବର୍ଷର ଯାତ୍ରାଟା କେନ୍ତା ଆମେ ସଫଳ କର୍ମା, ଆପଣମାନଙ୍କର ସହଯୋଗ କାମନା କରୁଛେଁ। ତଥା 2 ବର୍ଷ ଯେନ୍ କୋଭିଡ କଟକଣା ଭିତରେ ରହିକିରି ଆମେ ଶୀତଳ ଷଷ୍ଠୀ ଯାତ୍ରା ପାଳନ କରିଥିଲୁ, ସେଥିଲାଗି କମିଟିର ସମସ୍ତ ସଦସ୍ୟଙ୍କୁ, ମାନେ କମିଟି ମେମ୍ବରମାନଙ୍କୁ ଧନ୍ୟବାଦ ଦେବା ସହିତ ଏ ବର୍ଷ ଯାତ୍ରାଟା କେନ୍ତା ଜୋରସୋରରେ ହେବା, ଭଲ ଭାବେ ହେବା, ସୁରକ୍ଷିତ ହେବା, ସେଟା ବାବାଙ୍କ ଠାନେ ପ୍ରାର୍ଥନା କରିକିରି ମୋର ବକ୍ତବ୍ୟ ଶେଷ କରୁଛି।
ବାବା କି ଜୟ! ମା ପାର୍ବତୀ ମାତା କି। ଯାହା ହଉ, ଭଗବାନଙ୍କ ଦୟାରୁ ଆମେ 2019 ପରେ 2021ରେ ପୁଣି ଆମ ସେଇ ଶୀତଳ ଷଷ୍ଠୀ ଯାତ୍ରା ଉପଭୋଗ କରିବା ପାଇଁ ଏବଂ ବାବାଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଏକଜୁଟ ହୋଇଛୁ। ଆଜି ଏହି ମଞ୍ଚରେ ସବ୍ କଲେକ୍ଟର ମହାଶୟ, ତହସିଲଦାର, ବିଡ଼ିଓ, ଆମ ଏନ୍ଏସି ଚେୟାରମ୍ୟାନ୍, ଆମ ସମସ୍ତ ଯାତ୍ରା ସମସ୍ତ ସଭ୍ୟ ସମସ୍ତେ ଉପସ୍ଥିତ ହୋଇ ଆଜିର ଏହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଚଳାଇବା ପାଇଁ ଆପଣମାନଙ୍କୁ, ଦର୍ଶକମାନଙ୍କୁ ତଥା ଭକ୍ତମାନଙ୍କୁ ଅନୁରୋଧ କରିବା ସହିତ ଆମମାନଙ୍କୁ ସହଯୋଗ କରିବା ପାଇଁ କହୁଛୁ। ବର୍ତ୍ତମାନ ଏହା ପରେ ପରେ ଆଜି ଯେଉଁ ଉଦ୍ଦେଶ୍ୟ ନେଇ ଶୀତଳ ଷଷ୍ଠୀ ଯାତ୍ରା ହେଉଛି, ଶୀତଳ ଷଷ୍ଠୀ ଯାତ୍ରା ଉଦ୍ଦେଶ୍ୟ ହେଲା ଶିବ ବିବାହ ମହୋତ୍ସବ, ତାପରେ ପରେ କାର୍ତ୍ତିକ ଜନ୍ମ ଏବଂ ତାରକାସୁରର ନିଧନ ହୁଏ। ତେଣୁ ଆଜି ସମୟରେ ତାରକାସୁର ଯେ ବର୍ତ୍ତମାନ ଯୁବରାଜ ରୂପରେ ଅଛନ୍ତି, ସେ ଆଜି ଯୁବରାଜରୁ ବର୍ତ୍ତମାନ ସେ ମହାରାଜ ହେବାକୁ ଯାଉଛନ୍ତି ଏବଂ ବର୍ତ୍ତମାନ ତାଙ୍କ ରାଜ୍ୟାଭିଷେକ ହେବ। ଆମମାନଙ୍କ ଗହଣରେ ବର୍ତ୍ତମାନ ତାରକାସୁରଙ୍କ ରାଜ୍ୟାଭିଷେକ ଆରମ୍ଭ ହେବ। ତେଣୁ ତାରକାସୁର ଦରବାରରେ ଥିବା ସୈନ୍ୟଗଣଙ୍କୁ ବୋଧହୁଏ ସେମାନେ ଏପଟକୁ ଆସୁଛନ୍ତି। ବର୍ତ୍ତମାନ ତାରକାସୁର ଯୁବରାଜର ରାଜ୍ୟାଭିଷେକ କାର୍ଯ୍ୟକ୍ରମ ହେବ।
40ତମ ଶୀତଳ ଷଷ୍ଠୀର ଆଜି ଦ୍ୱିତୀୟ ଦିବସରେ ବରପାଲି ଜନସାଧାରଣ ଏବଂ ସମସ୍ତ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଯାତ୍ରା କମିଟି ଅନୁରୋଧ କରୁଛି, ଆପଣମାନେ ଶୀତଳ ଷଷ୍ଠୀକୁ ଯାତ୍ରାକୁ ଶିବ ପାର୍ବତୀଙ୍କ ବିବାହ ମହୋତ୍ସବକୁ ଉପଭୋଗ କରୁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖି ଯାତ୍ରା କମିଟିର ସହଯୋଗରେ କେମିତି ଯାତ୍ରା ସମାପନ ହେବ, ସମସ୍ତେ ମା ଶିବ ପାର୍ବତୀଙ୍କ ଆଶୀର୍ବାଦ ନେଉ।
ମହାମନ୍ତ୍ରୀ, ବର୍ତ୍ତମାନ ରାକ୍ଷସଙ୍କର ଇଷ୍ଟ ଦେବ ହେଉଛନ୍ତି ବାବା କପିଳେଶ୍ୱର।
ସାମାନ୍ୟ ହୀରାମତି ଇନ୍ଦ୍ର।
ସାମାନ୍ୟ ହୀରାମତି।